ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ହେଲା ମାଉଣ୍ଟ ଏଭରେଷ୍ଟ। ହେଲେ ଏହାର ପ୍ରକୃତ ଉଚ୍ଚତା ଆପଣ ଜାଣିଛନ୍ତି କି? ସମୟକ୍ରମେ ଏହାର ଉଚ୍ଚତା ହ୍ରାସ ପାଉଛି କି? ଏହା ଜାଣିବାକୁ ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଉତ୍କଣ୍ଠା ଥିବ। ଆଉ ଏନେଇ ଏବେ ଏକ ଖୁସି ଖବର ମିଳିଛି। ନେପାଳ ଓ ଚାଇନା ଏହି ସୁଉଚ୍ଚ ପର୍ବତମାଳାକୁ ମାପିବ ବୋଲି ଜଣାପଡ଼ିଛି। ନେପାଳ ଗଣମାଧ୍ୟମରେ ଏନେଇ ଖବର ବି ପ୍ରକାଶ ହୋଇଛି। ଏଥିପାଇଁ ଚାଇନା ଗୃହମନ୍ତ୍ରୀ କାଠମାଣ୍ଡୁ ଆସୁଥିବା ଗଣମାଧ୍ୟମରୁ ସୂଚନା ମିଳିଛି। ଏହି ଦୁଇ ଦେଶ ମିଳିତ ଭାବେ ଏଭରେଷ୍ଟର ମାପଚୁପ କରିବେ ଓ ଏହାର ପ୍ରକୃତ ଉଚ୍ଚତା ସମସ୍ତଙ୍କୁ ଜଣାଇବେ। ନେପାଳର ସରକାର ନିକଟରେ ସୂଚନା ଦେଇଥିଲେ କି 2015ରେ ଆସିଥିବା ଭୂମିକମ୍ପ ଓ ଅନ୍ୟ କାରଣ ପାଇଁ ମାଉଣ୍ଟ ଏଭରେଷ୍ଟ ଉଚ୍ଚତା ହ୍ରାସ ପାଉଛି। ତେଣୁ ସରକାର ଏହାର ମାପଚୁପ କରିବାକୁ ଚାହୁଁଛନ୍ତି। ନେପାଳର ଏହି ମାପଚୁପରେ ଚାଇନା ସାମିଲ ହେବାକୁ ଯାଉଛି। ନେପାଳ ଗଣମାଧ୍ୟମର ସୂଚନା ଅନୁସାରେ 1954 ମସିହାରେ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ମପା ଯାଇଥିଲା। ସେତେବେଳେ ଏହାର ଉଚ୍ଚତା 8848 ମିଟର ଥିଲା। ସେହିପରି 1975ରେ ଚାଇନାର ଗୋଟିଏ ସଂସ୍ଥା ମଧ୍ୟ ଏଭରେଷ୍ଟର ମାପଚୁପ କରିଥିଲେ। ସେତେବେଳେ ଏହାର ଉଚ୍ଚତା ଥିଲା 8848.13 ମିଟର। ସେହି ବର୍ଷ ପୁଣି ଥରେ ଚାଇନା ସରକାର ମାପିଥିଲେ। ଏଥିପାଇଁ ଚାଇନାର ଗୋଟିଏ ଦଳ ତିବ୍ଦତ ଦେଇ ମାଉଣ୍ଟ ଏଭରେଷ୍ଟକୁ ଯାଇଥିଲେ। ମାପଚୁପରୁ ଜଣାପଡ଼ିଥିଲା କି ସମୟକ୍ରମେ ଏହାର ଉଚ୍ଚତା ହ୍ରାସ ପାଉଛି। ବର୍ତ୍ତମାନ ଏହାର ଉଚ୍ଚତା 8844.43 ମିଟର ରହିଛି, ଯାହାକି ପୂର୍ବ ଉଚ୍ଚତା ତୁଳନାରେ 4 ମିଟର କମ୍ ହୋଇଗଲାଣି। ଏଥିପାଇଁ ଏବେ ନେପାଳ ସରକାର ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ମାପିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। Bureau report, Konark news.